ପାରାଦୀପ ବନ୍ଦରରେ ଏମ୍ଭି ଦୀପାଟନ୍ ଜାହାଜକୁ ଆରେଷ୍ଟ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସମ୍ପୃକ୍ତ ଜାହାଜକୁ ନୋଟିସ୍ ଜାରି। ଜାନୁଆରୀ ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି। ବିଜେଡି ପ୍ରତିଷ୍ଠା ଦିବସରେ ବିଷ ଓଗାଳିଲେ ବରିଷ୍ଠ ନେତା ବଦ୍ରି ପାତ୍ର। ପୁଅ ବବି ଦାସଙ୍କ ଗୁଣ ଯୋଗୁଁ କୋରେଇରେ ହାରିଲେ ସନ୍ଧ୍ୟାରାଣୀ, ବୁଝିପାରିଲେନି ନବୀନ। ବିଜେଡିକୁ ବେପାରୀଙ୍କୁ ଦେଇଦେଲେ ପୋଲିସ ଲଗାଇ। ଆମ ସରକାର ଆମ ଲୋକଙ୍କୁ କଲେ ହଇରାଣ। ମୁଖ୍ୟମନ୍ତ୍ରୀ ପଦ ପାଇଁ ରହିଲା ଦୁଇ ଜଣଙ୍କର ଲାଳସା। ଦଳ ହାରିଥିବାରୁ ଆମେ ଖୁସି। ବିଜେଡି ସରକାରରେ ପୁଞ୍ଜିନିବେଶ ନାଁରେ ଚାଲିଥିଲା ବିଦେଶ ମୌଜ। ନବୀନଙ୍କୁ ଧରି ପାଣ୍ଡିଆନ ଓ ଅଫିସର ବିଦେଶରେ କରୁଥିଲେ ମସ୍ତି। ସିଙ୍ଗାପୁର ଗସ୍ତରେ 1 କୋଟି 60 ଲକ୍ଷ, ଇଟାଲୀ ଗସ୍ତରେ ଉଡ଼ାଇଥିଲେ 82 ଲକ୍ଷ ଟଙ୍କା। ସ୍ୱତନ୍ତ୍ର ଅଡିଟ୍ ପାଇଁ ଦାବି କଲା ସୂଚନା ଅଧିକାର ଅଭିଯାନ। ବଦଳିବ ବୁର୍ଲା ଭୀମସାରର ଚିତ୍ର। ନବଜାତ ଶିଶୁଙ୍କ ପାଇଁ ନୂଆ ଏସ୍ଏନ୍ସିୟୁ କୋଠାର ଆଜି ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 6 କୋଟି ବ୍ୟୟରେ ନିର୍ମିତ 6 ମହଲା ବିଶିଷ୍ଟ ନୂଆ ବିଲ୍ଡିଂରେ ରହିବ 80 ବେଡ୍। ନବଜାତଙ୍କୁ ମିଳିବ ଅତ୍ୟାଧୁନିକ ଚିକିତ୍ସା ସେବା। ବିରଳ ପ୍ରଜାତିର କଇଁଛ ଅଲିଭ ରିଡଲେଙ୍କ ଉପରେ ସାଟେଲାଇଟ୍ ଜରିଆରେ ରଖାଯିବ ନଜର। ଟ୍ରାକ୍ କରାଯିବ ସେମାନଙ୍କ ଗତିବିଧି। ଗଞ୍ଜାମ ପୋଡ଼ମପେଟା ନିକଟ ଋଷିକୁଲିଆ ବେଳାଭୂମିରେ ଦୁଇଟି ଅଲିଭ ରିଡଲେଙ୍କର ହୋଇଛି GPS tagging.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।